ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍। ମୁଁ ଆପଣଙ୍କ ସହିତ ଅସିତ। ଯେତେ ନିର୍ବାଚନ ପାଖେଇ ଆସୁଛି, ସେତେ ଦଳଡିଆଁ କାର୍ଯ୍ୟକ୍ରମ ମଧ୍ୟ ଚାଲୁଛି। ବରିଷ୍ଠ ନେତାମାନେ ଏ ଦଳ ଛାଡ଼ି ସେ ଦଳରେ ଯୋଗ ଦେଉଛନ୍ତି। ଟିକେଟ୍ ପାଇବାର ଆଶାରୁ ନିରାଶ ହେବା ପରେ ସେମାନେ ଦଳ ବଦଳାଉଛନ୍ତି। ଏସବୁର ଟେକ୍ନିକ୍ ଅପଡେଟ୍ ଆମେ ଆପଣଙ୍କୁ ଆମର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଦେବୁ। ତେବେ ଆସନ୍ତୁ ଆଜି ନଜର ପକାଇବା ପ୍ରଥମ ଖବର ଉପରେ। କଂଗ୍ରେସ ଛାଡ଼ିଥିବା ଗଣେଶ୍ୱର ବେହେରା ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ହଜାର ହଜାର ସମର୍ଥକଙ୍କ ସହ ଶଙ୍ଖ ଭବନରେ ଆସି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି କଂଗ୍ରେସର ଏ ବରିଷ୍ଠ ନେତା ଗଣେଶ୍ୱର ବେହେରା। ତେବେ ଏ ମିଶ୍ରଣ ପର୍ବରେ ମାନସ ମଙ୍ଗରାଜ, ସସ୍ମିତ ପାତ୍ରଙ୍କ କଥା ଆମେ କହିପାରିବା ଏବଂ ଯିଏ ମାହାଙ୍ଗାର ବିଧାୟକ ଅଛନ୍ତି ପ୍ରତାପ ଜେନାଙ୍କ କଥା କହିପାରିବା, ଶଶିଭୂଷଣ ବେହେରାଙ୍କ କଥା କହିପାରିବା। ଏମାନେ ସମସ୍ତେ ଏ ମିଶ୍ରଣ ପର୍ବରେ ଯୋଗ ଦେଇଥିଲେ। ଆସିବା ପରବର୍ତ୍ତୀ ଖବରକୁ। ସକାଳୁ ଭାରତୀୟ ଜନତା ପାର୍ଟିରୁ ଇସ୍ତଫା ଦେଲେ ଏବଂ ଠିକ୍ ଇସ୍ତଫା ଦେବାର ଘଣ୍ଟାଏ ପରେ ବିଜୁ ଜନତା ଦଳରେ ଯୋଗ ଦେଲେ ଲେଖାଶ୍ରୀ ସାମନ୍ତ ସିଂହାର। ଆମେ କହିପାରିବା ଲେଖାଶ୍ରୀ ପାଖାପାଖି 10 ବର୍ଷ ହେବ ଭାରତୀୟ ଜନତା ପାର୍ଟିରେ ଏକ କର୍ମୀ ଭାବେ କାର୍ଯ୍ୟ କରୁଥିଲେ, ମୁଖପାତ୍ର ଭାବେ କାର୍ଯ୍ୟ କରୁଥିଲେ, ଅନେକ ଟିଭି ଡିବେଟ୍ରେ ସେ ଭାଗ ନେଉଥିଲେ। ତେବେ ସେ ଯାହା ଆଜି ଇସ୍ତଫା ପତ୍ରରେ ଲେଖିଛନ୍ତି, 10 ବର୍ଷ ହେବ ସେ ତାଙ୍କ ଝାଳ ଏବଂ ରକ୍ତ ଦେଇ ସେ ଭାରତୀୟ ଜନତା ପାର୍ଟିରେ କାର୍ଯ୍ୟ କରିଛନ୍ତି, କିନ୍ତୁ ଶେଷରେ ତାଙ୍କୁ ଆଶାନୁରୂପକ ଫଳ ମିଳିନାହିଁ, ଅର୍ଥାତ୍ ଦଳ ତାଙ୍କୁ ଆଉ କେଉଁଠି କାର୍ଯ୍ୟ କରିବା ପାଇଁ ସୁଯୋଗ ଦେଇନାହିଁ। ସେଥିପାଇଁ ସେ ବିଜେପି ଛାଡ଼ି ଆଜି ବିଜେଡିରେ ଯୋଗ ଦେଇଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। 5 ସାଂସଦୀୟ କ୍ଷେତ୍ର ପାଇଁ ସଂଯୋଜକ ନିଯୁକ୍ତି କରିଛି ବିଜେଡି। ଯଦି କହିବା, ଚନ୍ଦ୍ରଶେଖର ସାହୁଙ୍କୁ ବ୍ରହ୍ମପୁର, ଦେବାଶିଷ ସାମନ୍ତରାୟଙ୍କୁ ଭଦ୍ରକ, ପ୍ରତାପ ଜେନାଙ୍କୁ କେନ୍ଦ୍ରାପଡ଼ା, ସୁଭାଷ ଖୁଣ୍ଟିଆଙ୍କୁ ପୁରୀ ଏବଂ କଳାହାଣ୍ଡି ପାଇଁ ସୁଜିତ କୁମାରଙ୍କୁ ନିଯୁକ୍ତି ଦେଇଛି ବିଜେଡି। ଆସିବା ପରବର୍ତ୍ତୀ ଖବରକୁ। ନବୀନ ନିବାସରେ ପ୍ରସନ୍ନ ପାଟଶାଣୀ। ଚିଲିକାରୁ ବିଧାୟକ ଭାବେ ପ୍ରାର୍ଥୀ ହେବାକୁ ଆଶାବାଦୀ ଥିଲେ ପ୍ରସନ୍ନ। ତେବେ କିଛି ଦିନ ପୂର୍ବରୁ ତାଙ୍କୁ ବିରୋଧ କରି ଅନେକ ବିଜେଡି କର୍ମୀ ଆସି ଶଙ୍ଖ ଭବନ ଆଗରେ ଏହାକୁ ବିରୋଧ କରିଥିଲେ। ତେବେ ଆଜି ନବୀନ ନିବାସରେ ପହଞ୍ଚିଛନ୍ତି ପ୍ରସନ୍ନ ପାଟଶାଣୀ। କୁହାଯାଉଛି ତାଙ୍କୁ ଚିଲିକାରୁ ପ୍ରାର୍ଥୀ କରିପାରେ ବିଜେଡି ବୋଲି ଯାହା ସୂଚନା ମିଳୁଛି। ଆସିବା ଶେଷ ଖବରକୁ। ବାଲେଶ୍ୱରରେ ନନାଙ୍କ ସହ ଲଢ଼ିବେ ଲେଖାଶ୍ରୀ। ଆଜି ବିଜେପିରୁ ଇସ୍ତଫା ଦେଇଥିବା ଲେଖାଶ୍ରୀ ସାମନ୍ତ ସିଂହାର ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି ଏବଂ ଯଦି କହିବା, ସେ କନ୍ଧମାଳରୁ ଲୋକସଭା ଆସନ ଲଢ଼ିବା ପାଇଁ ଆଶାବାଦୀ ଥିଲେ ବିଜେପିରୁ। ଯେହେତୁ ତାଙ୍କୁ ନିରାଶ ହେବାକୁ ପଡ଼ିଲା, ସେ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି ଏବଂ ଏପର୍ଯ୍ୟନ୍ତ 21ଟି ଲୋକସଭା ଆସନରୁ 20ଟି ଆସନରେ ବିଜେଡି ପ୍ରାର୍ଥୀ ଦେଇଛି। ବାଲେଶ୍ୱର ଆସନରେ ବିଜେଡି ଏପର୍ଯ୍ୟନ୍ତ କାହାକୁ ପ୍ରାର୍ଥୀ କରିନି। ତେବେ କୁହାଯାଉଛି ଲେଖାଶ୍ରୀ ସାମନ୍ତ ସିଂହାରଙ୍କୁ ପ୍ରତାପ ଷଡ଼ଙ୍ଗୀଙ୍କ ବିରୁଦ୍ଧରେ ପ୍ରାର୍ଥୀ କରିପାରେ ବିଜୁ ଜନତା ଦଳ। ଆଜି ତ ସମୟ ହୋଇଛି, ବିଦାୟ ଦିଅନ୍ତୁ, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।